ଜଗନ୍ନାଥ ହେ ଜଗନ୍ନାଥ ହେ ପ୍ରଭୁ, 3 ଦିନ ହେଲା ପ୍ରଭୁ କିଛି ବେପାର ନାହିଁ, ଟିକେ ବେପାର ଆଜି ହଉ। ପାଖ ଦୋକାନ କି ବଢ଼ିଆ ବେପାର। ହେ ଭଗବାନ, କ'ଣ ଏଠି ଦୋକାନ ଜମା ବେପାର ହଉନି, ଭଲ ବେପାର ହଉ।
ଓହୋ, କି ପରିଶ୍ରମ! ସେ ବାଳ ସାଇକେଲଟା ଚଲେଇବୁ ଏତେ ପରିଶ୍ରମ। ବାପା, ଏ ବାପା, ତୁ କେତେ ଥର କହୁଛି, ଏତେ ବଡ଼ ଲୁଗା ଦୋକାନ ହେଇଛି, ଗୋଟେ ସାଇକେଲଟା ଦେଇ ଗୋଟେ ସ୍କୁଟି ଆଣ। କେତେ ପରିଶ୍ରମ କରିବୁ? ବାପା, ଏ ବାପା, ବାପା।
ପ୍ରଭୁ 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 ପ୍ରଭୁ।
ଆଉ ମୋ ମୁହଁରେ ଗଳେଇ ଦଉନୁ।
ଏ କାନୁଆ ବେ, କେତେବେଳେ ଆଇଲୁ ବେ?
ମୁଁ ଭାଇ ସାଙ୍ଗେ ସାଙ୍ଗେ ଆଣି ମା କ'ଣ ଦେଇଥିଲେ ଖାଇଦେବ। ଆଉ ହଁ ବାପା, ମୁଁ ଯାଉଛି। ହଁ ବାପା, ଆଉ ଗୋଟେ କଥା, ଆଉ ମା କ'ଣ କହୁଥିଲେ ଅଜା ହାଟିକି ଯିବେ, ଆଉ ଗୋଟେ ଅଣ୍ଡୁଆରେ ଦେବ, ଅଜା ନେଇକି ନେବେ କହୁଥିଲେ।
ଆଉ ତୋ ଅଜା ନେଇ ଖାଲି ଅଣ୍ଡ୍ରଏଡ କାହିଁ? ତୋ ଆଇଟା ମୁଣ୍ଡ କରିବୁ ନା ଆଇନା ଖଣ୍ଡେ ଚଢି ଦେଇଦେବି, ସେ ଫୁରଫୁର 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 ହେଇକି ବୁଲିବ, ବୁଝିଲା? କହିଲା ଅଣ୍ଡ୍ରଏଡ ଦବ। ମୁଁ ଶଳା ବାପ ଏଠି ଖଣ୍ଡେ ଚଢି ପିନ୍ଧି ପାରୁନି, କହିଲା ଅଜା ନେଇ ଅଣ୍ଡ୍ରଏଡ। ଶଳା ଚାଲ।
ବାପା, ମୋର କି ଭୁଲ? ସେ ମା କହିଲା ବୋଲି ଆଉ ଅଜା ନେଇ ଗୋଟେ ଅଣ୍ଡୁଆ ନେବ, ମୁଁ ସେ କଥା କହିନି। ଆଉ ଗୋଟେ ଶୁଣିଲ, ଆମର ସପ୍ତମ ହେଲାଣି, ମୁଁ ଟିକେ ଚଡ଼ି ଖଣ୍ଡେ ଦଉନୁ।
ଆଉ ତୁ ଚଢି ପିନ୍ଧିବୁ? ତୁ ବି ଖଣ୍ଡେ ଚଢି ପିନ୍ଧିବୁ। ମୋ ପୁଅ ଚଢି ପିନ୍ଧିବ, ଚଢି ପିନ୍ଧିବ, ମୋ ପୁଅ ଚଢି ପିନ୍ଧିବ। ଚୁପ୍! ବାପ ଏଠି ଆଳୁ ଅଖା ପିନ୍ଧିକି ବୁଲୁ, ପୁଅ ଏଠି କହୁଛି ଚଢି ପିନ୍ଧିବ। ଶୁଣୁ, ଅଜା ନାଗି ଦେଇ ହବନି ଅଣ୍ଡ୍ରୁଆଡ଼। ତୁ ଭିତରକୁ ଆସିବୁ, ଭିତରକୁ ଆସିବୁ, ଭିତରକୁ ଆସିବୁ, କହିଲେ ଚଢି ନବ। ଭିତରକୁ ଆ, ଭିତରକୁ ଆ। ହେଲେ ବେପାର ହେବାର ନାହିଁ।
ଶୁଣା ବାପା।
ପୁଣି କହିଲା ଶଳା ବାପା। ବୁଲିଯା, ବୁଲିଯା, ମୁଣ୍ଡ ପିଟି ଦେବେ। ଯା ସେପଟୁ ଦୋକାନ ବୁଲିଯା। ପାଇଥିଲି ସେ ପରଦିନ ମୁଁ ଆକୁ ବନେଇଥିଲି ନୂଆ ବେପାର, ବେପାର ନାହିଁ ହେଲି ତ ତାକୁ ବି ଚଢି ପକଉଛି କି ମା ପୁଅ। ତା ଅଜାକୁ ଥରେ ଆଗରୁ ଦେଇଥିଲି ଗୋଟେ ଖଦି, ସେ ପୁଣି ଏଥର ଅଣ୍ଡ୍ରଏଡ ମାଗିବ। ଶାଶୁ ପଡୁଛି ତା ଆଇର ଖାଲି ଚିଡ଼ିଯିବ ଖାଇବା, କହେ ମତେ ଖଣ୍ଡେ ଦେ। ୟାଙ୍କ ମୋ ଶ୍ୱଶୁର ଘରୁ ବୁଝି ବୁଝି ଦିନ ଗଲା, କି ବାଳ ବେପାର କରିବୁ। କାନ୍ଦୁଛି କାନ୍ଦୁଛି। 8ଟା ମୁଁ ଆଇଲିଣି, ମୁହଁକୁ କରିଛି ଦେଖ, କରିଛି ଦେଖ। 8ଟା ମୁଁ ଆଇଲିଣି, ଆଣିଛି 11ଟା, 11:30 ହେଲାଣି, ରୁଟି 2 ପଟ ଆଣିଛି। ତାପରେ କହୁଛି କି ଚିନି ଦିନି ଯାଇଛି ଆଣୁଥିଲୁ କୁଆ? ମୁଁ ତ ଏଇଠି ପାଉରୁଟି ଖାଇଦି, ଆଣୁଥିଲୁ କୁଆ? ପୁଣି ଗାଲ ଦେଖାଉଛି ମତେ, ଗାଲ ଦେଖାଉଛି। ଏ ଡ୍ରେସ୍ ଅଛି ଏଠି, ଡ୍ରେସ୍ ଗୁଡ଼ାକ ଏଠି, ଡ୍ରେସ୍ ଗୁଡ଼ାକ ସଜା ଏଠି, ବୁଝିଲା? ବର୍ବାଦ୍ୟ କି ପ୍ରକାର ଲୋକ, କି ମାସେ ହେଲା ଦୋକାନ କରି ଗୋଟେ ବେପାର ଜମା ନାହିଁ।
ଶଳା ଖାଲି ମାଡ଼ ଏଠି, ବାଳ ଦୋକାନ ପଳେଇବି ଶଳା।
ও ভাইজান, ও ভাইজান, সালাম আলাইকুম।
ନମସ୍ତେ। ଆଉ କାଦିମିଆ, ଆଉ ତମେ କ'ଣ ଏପଟକୁ? ବୁଝି ହଉନି, କ'ଣ କି ନେବାର ଅଛି?
ଆଉ ଗୋଟେ ଲୁଙ୍ଗି ନେଇସ୍, ଏ ଲୁଙ୍ଗି ଧର ଧର ହେଇସ୍, ଆର ଗୋଟେ ନୂଆ ଲୁଙ୍ଗି ନେଇସ୍।
ବାପା କି ଆଙ୍ଗୁଳି ଛାଡୁଛି ଗୋଟେ। ବାପା, ଏ ଆଙ୍ଗୁଳି ଯୋଉ ଦେଖୁଛ, କ'ଣ କରିମି? ଆଙ୍ଗୁଳି କେଠି ପୁରେଇମି ନା କ'ଣ?
ଜାଣିପାରୁନୁ ଆଙ୍ଗୁଠି କେଇଠି ପୁରେଇବୁ? ରହ, ପୁରଉନୁ, ଜାଣିପାରିଲିନି କି କଥା ହଉଛୁ।
ତମେ ଫୁସୁ ଫୁସୁ, ମୁଁ କି କରିବି?
ଆଉ ସବୁ ତ ଜାଣିନଉଛ ବେ। ଲୁଙ୍ଗି ଖଣ୍ଡେ ତାଙ୍କୁ ଦେଖା।
ହଉ, ଦେଖଉଛି।
ବେପାର ଫେପାର କିଛି ନାହିଁ। ପୁଣି କହିଲା ଶଳା ବାପା, ମୁଁ ତ ଶଳାରେ ବାପା। ଲୁଙ୍ଗି ଦେଖା, ଭଲ ଲୁଙ୍ଗି ଦେଖା।
ହଉ, ଦେଖ, ନିଅ, ଦେଖ ଦେଖ, ଲୁଙ୍ଗି ଦେଖ, ଭଲ ଲୁଙ୍ଗି। ଆମ ଦୋକାନରେ ସବୁ ଭଲ ଭଲ ଲୁଙ୍ଗି ସବୁ ଦେଖ।
କି ମାଲ ଦେଖିছি ଏ শালা বড়া ঘর ଅଛି, ଛୋଟା ଘର ଅଛି କି ଇଏ ନେଇ। ଭାଇଜାନ, ଭାଇଜାନ, ଏ କି ମାଲ ଦେଖିস শালা?
ଗୋଟେ ଗରାଖ ଆଇଲା, କେମିତି ତାକୁ ଭଲର ମନ ପସନ୍ଦର ଦେଖେଇବା କହିଦେବୁ। ଦେଖ, ବେପାର କଥା କେନ କହିବି ଜାଣିଛୁ ନା? ସେପଟେ ଚାଲ ଟିକେ ଟିକେ। ଏଇଟା କହିଦେବୁ, ଏଇଟା ଭଲ ଲୁଙ୍ଗି, ଏଇଟା ଚିରିବନି, ଦେଖେ ଟିକେ, ଏଇ ଟିକେ ଲୁଙ୍ଗି କରିଦେବୁ, ବୁଝିପାରୁଛ ନା? ଏଇ ବେପାର।
କହୁଛି ମୋ ପସନ୍ଦ ହଉନି।
ଦେଖିବୁ, ତା ବିଶ୍ୱାସ କରେଇବୁ ନା। ଆଉ କହିବୁ ଏଇଟା ଭଲ ଲୁଙ୍ଗି, ଏଇଟା ଚିରିବନି, ଏଇଟା କଲର ଜମା ଯିବନି।
ହଉ ହଉ, ତା ଟାଣି ଟୁଣିକି ଦେଖେଇମି।
ଆଉ ଟାଣି ଦେଖେଇଦେବୁ, ହେଲା? ଟାଣି ଟୁଣି ଦେଖେଇବୁ, ମୁଁ ସଜଉଛି, ବୁଝିଲା? ଏ ଦୋକାନଟା ମୁଁ ଗଲା ପରେ ଏଇ ଦୋକାନ କାହାର?
ମୋର ପା।
ଖାଲି ମୋର କଥାକୁ ମୋର କାମ ନାହିଁ।
ହଉ ହଉ, ମୁଁ ଦେଖୁଛି।
ଏ ଛୁଆ, ଛୋଟିଆ ଛୁଆ, ସେ ଜାଣିମାନେ କହୁନୁ, ଦେଖାଉ, ଦେଖୁଛି।
ଭାଇଜାନ, ଭାଇଜାନ, ବେଟାକୁ କାହିଁକି ମାରିস? ବେଟାକୁ ଭଲ ବାତ ବୋଲିস ନା, ବୋଲିস ଭଲ ଲୁଙ୍ଗି ଦେଖେଇସ୍।
ଏ ଭାଇଜାନ, ଦେଖ ଦେଖ, ଏ ଭଲ ଲୁଙ୍ଗି ଆମର, ଇଏ କିଛି ହବାର ନାହିଁ। ଇଏ ପାଣିରେ ଯେତେ ଧୋଇନେ ଏଇଟା ରଙ୍ଗ ସୁଦ୍ଧ ଛାଡ଼ିବା ନାହିଁ। ଏଇଟା ୱାଟର ପ୍ରୁଫ୍ଟା, ଯେତେ ଧୋଇବ ସେତେ ରଙ୍ଗ ଆହୁରି ବଢ଼ି ଚାଲିବ, ବୁଝିପାରିଲେ?
ନା, କପଡ଼ା ପତଳା ଅଛି।
ନା ନା, ଭଲ ଲୁଙ୍ଗି ଦେଖୁନୁ, କିଛି ହବନି।
ମୋଟା ମୋଟା କପଡ଼ା ଦେଖା।
ଦେଖ ଦେଖ ଦେଖ।
ଭାଇ ଜାନ, ମୋଟା କପଡ଼ା ଦେଖିବ ନା।
ଦେଖ ଦେଖ।
ଦେଖା ଦେଖା।
ଭାଇଜାନ, ଏଇଟା ଦେଖ, ଏଇଟା ଭଲ ଲୁଙ୍ଗି। ଦେଖନ୍ତୁ, ଏଇ ଲୁଙ୍ଗିଟା ପୁରା ଭଲ ହେଇଛି, ଦେଖୁଛ ନା? ଏଇଟା ପୁରା 5 ପିସ୍ ଆସିଥିଲା, ଗୋଟେ ଆମ ଲୋକ ନେଲେ 5 ବର୍ଷ ହେଲା କିଛି ହେଲାନି। ଦେଖନ୍ତୁ, ଭଲ ଲୁଙ୍ଗି, ଭଲ କପଡ଼ା, କିଛି ହବାର ନାହିଁ।
କି ଖାଲି ଗରମଟା ଯାଇପାରୁନୁ ତ କଥା ବୁଝି ଖାଲି।
क्या माल आनी साला, 10 टकिया माल आनी साला, अच्छा माल नहीं साला।
ଏ ଭାଇ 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 ଭାଇ, ଏଟା ପୁରୁଣା ମାଲଟା ଥିଲା, ଭଲ ମାଲ ଅଛି, ମାନେ ବଢ଼ିଆ ମାଲ ଅଛି। ଟିକେ ରୁହ, ଏଟା ଷ୍ଟକ୍ ମାଲଟା ଜଣେ ପାଇଲେନି। ଏ ପୁଛା ପୁଛି, ଏଟା ମୁଁ ରଖିଦେଇଥିଲି ସେ କଥା। ଦେଖ ଦେଖ, ଭଲ ଲୁଙ୍ଗି।
ଭଲ ଲୁଙ୍ଗି ଏଟା ଦେଖ, ସେଟା ପୁରୁଣାଟା ରହିଲା ହେଲେ ଏଟା ଭଲ ଲୁଙ୍ଗି, ଏଟା କିଛି ହବାର ନାହିଁ।
अरे साला करीम तो कहाँ से लुंगी ले साला, अच्छा माल था साला।
ଦେଖୁନ, ଭଲ ଲୁଙ୍ଗି।
फोन करी।
ରୁହ ରୁହ, କାହାକୁ ଫୋନ୍ କରୁଛ?
साला करीम की फोन करছি।
ଓହୋ,
हाँ करीम चाचा, अरे कहाँ से लुंगी लिया था?
ଲାଉଡ ସ୍ପିକର, ଲାଉଡ ସ୍ପିକର ଦିନ। କୋଉ ଲୁଙ୍ଗିଟା ଆମେ ଦେଖିନୁ, ମୁଁ ଜାଣିନୁ। ଲାଉଡ ସ୍ପିକର।
हाँ करीम चाचा, हाँ उस दिन जो क्लब में बैठा था ना, वो लुंगी पहन के।
ओ उस दिन जो बैठा था मैंने क्लोवर पे पहन के, वो सरू चेक वाला लुंगी। हाँ हाँ हाँ, क्या हुआ?
हाँ चाचा, वो उस जो लुंगी लिया था वो मार्केट के डांट पास है ना, वो लुगा दुकान, उसमें लिया था क्या?
हक चाचा जान, वो लुंगी से कहाँ से पाइस? एक दिन में जाने, एक दिन में उसके पास लुंगी लाया था, मार्केट गया लुंगी पहन के, वो पवन में लुंगी फट गया, मैं सारू पत्र गुड़ा के आया, लोग जो हंसा मेरे ऊपर। चाचा जान उसका दुकान में कोई नहीं जाता, वो दुकान में बैठा है ना बाप और बेटा, बापटा कालिया है।
हाँ हाँ, वो तो आदमी काला अच्छे, वो तो निशा बड़ा बड़ा अच्छे।
वो जो कालिया है ना वो साला चोर है, उसका बेटा है ना बांगरू, वो साला वो चूतिया है साला, उसका दुकान में कोई नहीं जाता, भाग आओ यहीं से, उस दुकान में भाग जाओ, अच्छा से लूंगा दिखाऊंगा, मेरे घर पास आओ।
ये साला कालियाटा चुटिया अच्छे साला, कहाँ से माल लाया, 10 टंगा माल लाया साला, दुकान में कोई नहीं आता है साला आदमी।
ବାପା, ତମ ବାର ବାର କହୁଛି ନା ଭଲ ଜିନିଷ ଆଣ, ସେଇ ତ ଗଲୁ ସେଇ 40-50 ଟଙ୍କା ମାଲ ଆଣି 500 ଟଙ୍କାରେ ବିକିଲୁ, କି ନେବେ ନା? ହେଇଟା ଏଇଟା ମୁହଁକୁ ଫିଙ୍ଗି ପଳେଇଛନ୍ତି। ହେଇ ଏ ବାଳ ଦୋକାନ ମୁଁ ଆଉ ଆସିବିନି। ତୋର ସବୁ କେତେ ଲୋକ ଯାଉଛୁ, ଆମେ ଖେଳିଦିନେ ବୁଲୁଥିଲେ ହେଇ ଭଲ ନା। ବାଳ ଦୋକାନ କାଲି କତିରୁ ଆସିବିନି। ହଁ ବାପା, ଲୁଙ୍ଗି ଦେ। ରୋଦି ମାଲ ଭଳିଆ ଦିନେ ଲୋକ ଆଗ ଫିଙ୍ଗି ଦେଇ ପଳେଇ ଯାଉଛନ୍ତି। ଆଉ ତ ସେ ଖରାପ ଲୁଙ୍ଗି ରଖିଲେ ଲୋକ ଆଗ ମୁହଁକୁ ସବୁ ଫିଙ୍ଗିଲେ ଲୁଙ୍ଗି ଗୁଡ଼ା। ଆଉ ତୋ ବାପା ସପ୍ତମ ହେଲାଣି, ଗୋଟେ ଦଉନ ଚଡ଼ି ଫଡ଼ି।
ଚଡ଼ି କେତେ ଥର କହିଲି, ବାପ ଅଖା ବୋରା ପିନ୍ଧିକି ବୁଲୁଛି, କେତେ ଥର କହିଲିନି ବେ? କହିଲା ଚଡ଼ି ପିନ୍ଧି ବଜେଇମି ଚାପଡ଼। ଏଇ ଗରା ଖାଇଲାଣି, ଗରା ଖାଇଲାଣି, ଗରା ଖାଇଲାଣି, ଦେଖ ବଜେଇମି।
ଭାଇ ଗୋଟେ ସାର୍ଟ ଗୋଟେ ଦେଖେଇଲ ଗୋଟେ।
ସେପଟକୁ ଆସ, ଦେଖୁଛି, ଆସ। ଏଇ ଦେଖ, ଏ ବଢ଼ିଆ ସାର୍ଟ। ହଁ, ପୁରା ବଢ଼ିଆ ମାଲ ଦେଖୁନ। ଏଇ ପହରଦିନ ପୁଅ ଯାଇଥିଲା କଲିକତା, ଆଣିଛି ମାଲ।
ଭାଇ ରେଟ୍ଟା କେତେ ଆସିବ ଆର?
ଏଟା ଆସିବ ହେଉଛି, ତମେ ନେଲେ ଗୋଟେ ରେଟ୍ ଦେବ ଆଉ।
ହଁ ଭାଇ କହୁନୁ ଟିକେ ରେଟ୍ଟା ଟିକେ ଡିସକାଉଣ୍ଟ ମିଶେଇ କହୁନୁ କେତେ।
250 ହେଇଯିବ।
ନା ଭାଇ ଏତେ ରେଟ୍ କ'ଣ କହୁଛୁ ମୁଁ?
ହଁ, ଆଉ ହଁ, ତମ ପାଖ ଦୋକାନ 75 ଟଙ୍କା ଦଉଥିବେ।
ହଁ ପାଖ ଦୋକାନ 100 ଟଙ୍କା ନେଉଛୁ। ହଁ ଭାଇ ତମେ 150 ଟଙ୍କା ଦବ ଦିଅ।
ଆଉ ତ ମୁଁ 100 ଟଙ୍କା ଦେଇଦେବି, 100 ଟଙ୍କା ତମେ ନେଇଯିବ ନା, ଖାଲି ନେଇଯିବ।
ହଁ ନା ମୁଁ ପାଖ ଦୋକାନ ନେଇଯିବି।
ହଁ ଯା, ବେଶୀ ଦେଖଉଛନ୍ତି।
ଦେଖୁଛୁ ବେପାର ଅଛି, ଦେଇଦଉନି ଯେତିକି ରେଟ୍ କହୁଛି।
ଡାକିବି ନା?
ହଁ, ଡାକ ଡାକ।
ଏ ଶୁଣ ଭାଇ, ଭାଇ ଶୁଣ ଶୁଣ, ଏ ଏଇଠି।
ହଁ କ'ଣ ହେଲା?
ଏ କେତେ ଦେବୁ କହିଲ?
150 ଟଙ୍କା।
ହଁ, ତମର ନାଇଁ ନାଇଁ, 180 ଦିଅ,
ନା ନା 150 ଟଙ୍କା ଭାଇ ଦବ ଦିଅ, ନହେଲେ ମୁଁ ଆର ପାଖ ଦୋକାନ ନେଇଯିବି।
160।
ନା 150 ଟଙ୍କା।
ଓ ଭାଇ, 150 ଟଙ୍କା ନିଅ।
ମୁଁ ପ୍ୟାକିଂ କରିଦେଉଛି।
ହଁ ଟିକେ ଟିକେ ଭାଇ ଟିକେ ରୁହ। ସାର୍ଟ ମୋତେ ହବ କି ନାହିଁ ଭାଇ? ଟ୍ରାଏଲ୍ ରୁମ୍ଟା କେଉଁଠି ଅଛି?
ଟ୍ରାଏଲ୍ ମୁଁ
ଓହୋ, ଏଇଠି ଟ୍ରାଏଲ୍ କରିଦଉନ ତମେ, ଗୋଟେ କ'ଣ ଅଛି ଆମେ ଦେଖି ନେଉଛୁ।
ହଁ
ହଉ, ପ୍ୟାକିଂ କରିଦଉଛୁ।
ନିଅ ଭାଇ।
ହଉ ହଉ ଫୋନ୍ ପେଟା ଏଇଠି କରିଦେଉଛି।
ହଁ ହଁ ହଁ,
ଭାଇ, ଗୋଟେ ହାଫ୍ ପ୍ୟାଣ୍ଟ କ'ଣ ଅଛି ଦେଖେଇଲ।
Half pant
Half pant.
ଭାଇ, ବିଶ୍ୱାସ କରିବ, ଟଙ୍କା 200 ହାଫ୍ ପ୍ୟାଣ୍ଟ ଦେଖ, ଏ ପୁରା ନଙ୍ଗା, ଏ ଦେଖେ ପଛ ଦେଖେ, ଏ ପୁରା ନଙ୍ଗା। ଏ ପୁରା ନଙ୍ଗା, ପୁରା ନଙ୍ଗା, ଟଙ୍କା 200 ପ୍ୟାଣ୍ଟ।
ବୋଲିକି।
ଆରେ ଭାଇ, ମତେ ତ ଟିକେ ଦେଖିଦେ ଦିଅ।
ପୁରା ପୁରା। ଭାଇ, ଦେଖ ଦେଖ, ତମରି ପ୍ୟାଣ୍ଟ, ମୋର କଣ? ଦେଖ
ଭଲ ହେଇଛି।
ଦେଖ, ନେଇଯାଅ, ପ୍ୟାକିଂ କରିଦେବି।
ଭାଇ, ରୁହ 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 ରୁହ, ପ୍ୟାଣ୍ଟଟା ଲାଗୁଛି କାହିଁ ନ ହବନି ବୋଧେ ମୋତେ।
ହଁ,
ଟ୍ରାଏଲ୍ ରୁମ୍ଟା କେଉଁଠି କହିଲେ ଟିକେ ଟ୍ରାଏଲ୍ କରିଥାନ୍ତି।
ଟ୍ରାଏଲ୍ ରୁମ୍ଟା
ଆଉ ହଉ ଭାଇ, ଏଇଠି ଟ୍ରାଏଲ୍ କରିଦଉନ, ତମର ଗୋଟେ କ'ଣ ଅଛି ଆମେ ଦେଖି ନେଉଛୁ।
ଭାଇ, ମୋତେ ଲାଗୁଛି ହେଇଯିବ, ଟ୍ରାଏ ଫ୍ରାଏ କିଛି ଦରକାର ନାହିଁ, ମୋର ପ୍ୟାକ୍ କରିଦିଅ, ମୁଁ ନେଇକି ଯାଏ।
ମୁଁ ତ କହୁଛି ଟଙ୍କା 200 କଥା ତ ମାନିବେନି।
ହଁ, ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ।
ଏ ନିଅ।
ମୁଁ ଅନଲାଇନ୍ ପେ କରିଦେବି।
ହଁ,
ଠିକ୍ ଅଛି।
ଭାଇ, ଭାଇ, ଗୋଟେ ଫୁଲ୍ ପ୍ୟାଣ୍ଟ ଦେଖେଇଲ।
ନେବେ ଆଡିଡାସ, ନାଇକି, ବରମୁଣ୍ଡା, ଛୋଟ ପ୍ୟାଣ୍ଟ, ସେ ଆଣ୍ଠୁ ପ୍ୟାଣ୍ଟ, ବଡ଼ ପ୍ୟାଣ୍ଟ।
ଏତେ କଥା କ'ଣ କହୁଛ? ମୋତେ ଗୋଟେ ନାଇକ୍ ପ୍ୟାଣ୍ଟ ଦେଖ।
ବାପା, ଗୋଟେ ପ୍ୟାଣ୍ଟ ଦେଖନି, ମାଇଲାଣି ମତେ ଏଣେ।
ବଳଦ ଗାରିଆ କଥା କହିନି, ଯିଏ ପାରି ସେ ମାଡ଼ ଖାଇବ।
ହଁ, ମୁଁ ଭୁଲ ହେଇଛି।
ବଳଦ ଗାରିଆ କଥା ସେ ତ କହିଲା ମଝିଆ ପ୍ୟାଣ୍ଟ, ଆଣ୍ଠୁ ଟେକା ପ୍ୟାଣ୍ଟ, ଆଣ୍ଠୁ ଏତିକି ପ୍ୟାଣ୍ଟ।
କେତେ ପ୍ରକାର କଥା କହିଦେଲା।
ହଉ, ଦେଖ ଦେଖ ଦେଖ
ଏ ବଢ଼ିଆ କମ୍ ଏ କମ୍ପାନୀ, ଏ ବ୍ରାଣ୍ଡ ପ୍ୟାଣ୍ଟ। ଏ ରାତିରେ ଯିବ, ଦେଖ, ରାତିରେ ଯିବ, ଏଇଟା ଜଳିବ।
ଦେଖ, ପସନ୍ଦ ଦେଖ ଭାଇ, ଦେଖ, ଭଲ ପ୍ୟାଣ୍ଟ ଯଦି ପସନ୍ଦ ନହେଲା ପାଖ ଦୋକାନରୁ ନେଇଯିବେ, ହେଲା।
କି କହିଲୁ?
ନା ବାପା, ତାକୁ କହୁଥିଲି ପ୍ୟାଣ୍ଟଟା ପସନ୍ଦ ହଉଛି ନା।
ଯାଇ ଶୁଣ, ତୋ କଥା ମୁଁ ବୁଝୁଛି ଭାଇ। ବଢ଼ିଆ ପ୍ୟାଣ୍ଟ ନିଅ।
ଭାଇ, ଦେଖ ଦେଖ ଦେଖ, ଭଲ।
ହଁ, ଏଇଟା 150 ଟଙ୍କା।
ହଉ, କେତେ କ'ଣ ଭାଇ କୁହ? ଟିକେ ଟ୍ରାଏଲ୍ କରିଥାନ୍ତି ଟିକେ, ଟ୍ରାଏଲ୍ ରୁମ୍ଟାରେ କାହିଁ?
Trial room
ଓ ହୋ ଭାଇ, ଏଇଠି କରିଦଉନ, ତମର କ'ଣ ଅଛି ଯେ ଆମେ ଦେଖି ନେଉଛୁ।
ହଉ ଭାଇ, ଦରକାର ନାହିଁ, ପ୍ୟାକ୍ କରିଦେ ପ୍ୟାଣ୍ଟଟା।
ସେଇ ତ କଥା ଆଉ ଟ୍ରାଏଲ କ'ଣ ଭାଇ? ଦେଖିଲ ତ ଜିନିଷ, ଟ୍ରାଏଲ କପଡ଼ା ଜିନିଷ ପିନ୍ଧି ପଇଲେ ଗଲା 4-5 ଦିନ ବାସ୍।
ଭଲ ଜିନିଷ
ଯାଅ।
ହଉ ଭାଇ, ଫୋନ୍ ପେ କରିଦେଉଛି।
ଫୋନ୍ ପେ, ସବୁ ଫୋନ୍ ପେ।
ଦିଆ ଆଇଲ
ହୁଁ, ତୋ କଥା ମୁଁ ବୁଝୁଛି। କ'ଣ କହିଲୁ?
ନା ଭାଇ, ବାପା ତା କହୁଥିଲି କି ପ୍ୟାଣ୍ଟଟା ପସନ୍ଦ ହଉଛି।
କ'ଣ କହିଲୁ? ପସନ୍ଦ ନହେଲେ ପାଖ ଦୋକାନ ନେଇଯିବ।
ନା ନା, ମୁଁ କହିଲି ପାଖ ଦୋକାନରୁ ନବନି, ପଳେଇଯିବ।
ନା ନା, ତୁ ଶଳା ଟିକେ ବେପାର ବୁଢ଼ୀ ବାଇଝେଲିଆ, ଏତେ ବାଇଝେଲିଆ ନା ଏଟା ଭଦ୍ର, ଅଶିକ୍ଷିତ, ଚରିତ୍ରହୀନ ବେ ଝିଅ। ଏଇ ସେପଟେ ସଜ, ସେପଟେ ଏଟା ଆଣୁ।
ହଁ
ହଁ ମ୍ୟାଡ଼ାମ ନମସ୍କାର, ଆଉ କ'ଣ ନେବୁ କୁହନ୍ତୁ?
ଭାଇ, ଗୋଟେ ଇନର ଦେଖେଇଲ 32 ସାଇଜର।
ଓହୋ, ହଉ ଦେଖାଉଛି। ଭିତର 32 ତ, ହଉ ଦେଖାଉଛି। ଏଇ ଦେଖନ୍ତୁ, ଏଇ ନିଅ। କ'ଣ ନେବ? 32 ବା କହୁଲ, ଏଇ ନିଅ 32। ହୁଁ, ଏଇ ତ
ମୋତେ ଲାଗୁଛି ମୋତେ ଏଇଟା ହବନି।
ଭଲ କମ୍ପାନୀଟା, ମସ୍ତ କମ୍ପାନୀ। ଜିନିଷର ଓଜନ ଯେତେ ହଉ ଜମା ଛିଡ଼ିବନି, 2.5 ବର୍ଷ ଚାଲିଯିବ। ଯଦି ଓଜନ ଟିକେ ଥିବ 2 ବର୍ଷ ଯିବ।
ମୋତେ ଲାଗୁଛି ଏଇଟା ମୋତେ ହବନି। ଟ୍ରାଏଲ୍ ରୁମ୍ଟା କେଉଁଠି ମୁଁ ଟିକେ ଟ୍ରାଏ କରିଥାନ୍ତି।
ଟ୍ରାଏଲ୍ କରିବ, ଏଇ ଟ୍ରାଏଲ୍ଟା କରିଦେଉନ। ଏମିତି ତମର କ'ଣ ଅଛି ଯେ ଆମେ ଦେଖି ନେଉଛୁ?
କ'ଣ ହେଲା?
ବାପା, ତମକୁ କି ଝିଅଟା ମାରିଦେଇକି ପଳେଇଗଲା?
ତୋରି ବୁଦ୍ଧିରେ
ମୁଁ କି କନି?
କହନି, ଯିଏ ଟ୍ରାଏଲ୍ କଥା କହିନି ତାଙ୍କୁ କ'ଣ କହୁନି?
ଓ ହଉ, ଏଇଠି କରିଦଉନ, ତମର କ'ଣ ଅଛି ଆମେ ଦେଖି ନେଉଛୁ।
ସେଇଟା ତ ସେ ଏଇଟା ନେଲା ନା, ଏଇଟା କହିଲା ନବ ବୋଲିକିନା। ଏଇଟା ଭିତରେ ଜିନିଷ ମୋତେ କହିଲା ଟ୍ରାଏଲ୍ ରୁମ୍ କାଇଁ? ମୁଁ ତାକୁ କହିଦେନି ଏମିତି ଏଇ ଟ୍ରାଏଲ୍ କରିଦେଉନ, ଏମିତି ତମର କ'ଣ ଅଛି ଆମେ ଦେଖି ନେଉଛୁ।
ବାପା, ତୁ ଆଉ ଜମା ସୁଧୁରିବୁନି କି ମଣିଷ ହବୁନି। ମା କତିକି ଚାଲେ କହୁଛି, ତୁ ଏଠି କି କରୁଛୁ, ତୋତେ ଛେଚା ଦେନେ ଯାଇକି ତୁ ସୁଧୁରିବୁ।
ପୁଅ ବୁଦ୍ଧିରେ ପଡ଼ିବା କଥା ନୁହେଁ ରେ, ବର୍ବାଦ ହେଇନି।